ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଗାଇଜ୍। ତ କ'ଣ ନା ମୁଁ ଆଜି 2 ବର୍ଷ ପରେ କ'ଣ କରୁଛି ନା ରନିଂ କରୁଛି। ତ ମୁଁ ବି ଆପଣମାନଙ୍କୁ କହୁଛି, ଆପଣମାନେ ସକାଳୁ ଉଠିକି ରନିଂ ଟିକେ କରନ୍ତୁ, କାରଣ ମୁଁ ବିନା ରନିଂରେ 2 ବର୍ଷ ମୋର ବର୍ବାଦ କରିଦେଇଛି। ତ ସେ ବର୍ବାଦ ହେବାର କାରଣ କ'ଣ, ତାକୁ ଆପଣମାନେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ତାହେଲେ କ'ଣ କରିବି ନା ମୁଁ ସେଇ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିବି ନା କ'ଣ ପାଇଁ ମୁଁ 2 ବର୍ଷ ହେଲା ରନିଂ କରିନାହିଁ, ବୁଝିଲେ? ତ ସକାଳୁ ଉଠିକି କ'ଣ ନା ରନିଂ କରିବା ପାଇଁ ଆସିବା ପାଇଁ ମନ ନଥିଲା। ମନ ତ କହୁଥିଲା କ'ଣ ନା କି ଆଉ 2 ଘଣ୍ଟା ଶୋଇପଡ଼େ। ତ କ'ଣ କରିବା, ତ କ'ଣ ନା ନିଜକୁ ନିଜେ ନିଜ ଗୋଡ଼ରେ ଠିଆ କରିବାର ଅଛି। ତ ସେଥିପାଇଁ ମୁଁ କ'ଣ ନା ନିଜେ ରନିଂ କରିବା ପାଇଁ ପଡ଼ିଲା, କାରଣ ଆମେ ହେଲୁ middle class, lower middle class family ଛୁଆ। ତ କ'ଣ ନା ଆମ ପାଇଁ କେହି ରଖିଦେଇନି ଯେ କ'ଣ ନା ଆମେ କେଉଁଠି ଗୋଟେ ଦୋକାନ ଫୋକାନ ଦେଇକି କ'ଣ କରିବୁ ନା ବସିଯିବୁ। ତ ସେଥିପାଇଁ ନିଜକୁ ନିଜେ ମେହନତ କରିବାର ଅଛି, ନିଜର ଫିଜିକାଲ୍ ଫିଟନେସ୍ ରଖିବାର ଅଛି। ତ ଆଜିକାଲି ଜାଣିପାରୁଥିବେ ଆପଣମାନେ କ'ଣ ନା ଡାଇବେଟିସ୍, ହାର୍ଟ, ଏସିଡ଼ିଟି, ପେଟ ରୋଗ, ଏମିତି କେତେ ନା କେତେ କ'ଣ ନାଇଁ କ'ଣ ହେଉଛି। ତ ମୁଁ ଆପଣଙ୍କୁ କହିବି, ଆପଣମାନେ ନିହାତି ସକାଳୁ ରନିଂ ଟିକେ ଟିକେ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଯୋଗାସନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ତ ଗାଇଜ୍, କ'ଣ ନା ପାହାନ୍ତିଆରୁ ଭାବୁଥିଲି କ'ଣ ନା ମୁଁ ଟିକେ ଶୋଇପଡ଼ନ୍ତି। ତ ବାଧ୍ୟ ହେଇକି ମୁଁ କହିଲି ନା, ନିଜର ପରିସ୍ଥିତିକୁ ନିଜେ ବଦଳାଇବା ପାଇଁ ପଡ଼ିବ। ତ ସେଇଥିପାଇଁ କ'ଣ ନା ମୁଁ ରନିଂ କରିବା ପାଇଁ ଆସିଲି। ତ I Hope ଏବେ ମୋର ରନିଂ ସରିଯାଇଛି। ତ ଏଇ ରୋଡ଼ରେ ମୁଁ ରନିଂ କରେ। ତ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଏବେ ତ କୁହୁଡ଼ି ପାଗ ହେଇଛି, ବୁଝିଲେ? କ'ଣ ନା ମୁଁ ଏବେ ରନିଂ କରିକି ଯାଉଛି। ତ ଆଜି ପ୍ରଥମ ଦିନ ଥିଲା, ହାଲକା ଚାଲିକି କ'ଣ ବେଶୀ ନାହିଁ, ହାଫ୍ କିଲୋମିଟର ରନିଂ କଲି, ତା ସହିତ ଚଲାବୁଲା କଲି, ଜମ୍ପିଂ ଏକ୍ସରସାଇଜ୍ ଗୁଡ଼ା କଲି। ତ କାରଣ ମୁଁ ଏକା ଆସିଥିଲି, ତ ସେଗୁଡ଼ା ଭିଡ଼ିଓ ସୁଟ୍ କରିପାରିଲି ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ ଆପଣମାନଙ୍କ ପାଖରେ। ତ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ଏଠି ସବୁ କ'ଣ ନା ଲୋକମାନେ ଡ୍ୟୁଟି ଯିବା ପାଇଁ ବାହାରିଲେଣି। କ'ଣ ନା ମୁଁ ବି ବାହାରିଲି। ତ ଗାଇଜ୍, କ'ଣ ନା ଏପର୍ଯ୍ୟନ୍ତ ଲାଇଟ୍ ବି ଅଫ୍ ହେଇନି। ତ ସକାଳୁ ଉଠିକି ରନିଂ କରିବା ପାଇଁ ପଡ଼ୁଛି। ତ ମୁଁ ମୋର ଯେତେ ସବୁ ସାଙ୍ଗ ଫ୍ରେଣ୍ଡସ୍ ମାନଙ୍କୁ କହୁଛି, ଆପଣମାନେ ନିହାତି ରନିଂ କରନ୍ତୁ, କାରଣ ଏଇଟା ହିଁ ବୟସ ରନିଂ କରିବାର। ଏ ବୟସରେ ଯଦି ଆପଣ କନ୍ଥା ତଳେ ଶୋଇଯିବେ ନା, ତ ସେମିତି ଶୋଇକି ହିଁ ରହିବେ। ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗୁଛି, କ'ଣ କହିବି ଆପଣମାନଙ୍କୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାରଣ ମୁଁ 2 ବର୍ଷ କ'ଣ ପାଇଁ ରନିଂ କରିନି, ତା'ର ନିରାଟ ସତ କଥାଟା ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଭିୟୁଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କୁ କହିଥିଲି ନା, ମୋ ଲାଇଫ୍ରେ ମୁଁ ଯାହା କରିବି ଆପଣଙ୍କୁ ନିଶ୍ଚୟ ଜଣେଇବି, କାରଣ ମୋ ଲାଇଫ୍ ଷ୍ଟାଇଲ୍ଟି ହେଲା ଏମିତି। ଏବେ କ'ଣ ହେବ ନା ଆମେ ସକାଳୁ ଉଠିକି ରନିଂ କରିବା ଏବଂ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ିବା ପାଇଁ ମୁଁ ଚେଷ୍ଟା କରିବି, କାରଣ ମୁଁ ବି ଗୋଟେ ଜାଗାରେ କ'ଣ ନା ତ ଏବେ ଜବ୍ କରୁଛି, 12 ଘଣ୍ଟାର ଡ୍ୟୁଟି।
ଆଉ କ'ଣ କହିବି, ଟାଇମ୍ ଭରକେଇକି ମୁଁ ଭିଡ଼ିଓ ବନାଉଛି। ତ ଆପଣମାନେ ବି ନିହାତି ସକାଳୁ 5-10 ମିନିଟ୍ ଟାଇମ୍ ଭରକେଇକି ରନିଂ କରନ୍ତୁ। ଏଗୁଡ଼ାକ ସବୁ ପାର୍କିଂରେ କ'ଣ ନା ଗାଡ଼ି ଗୁଡ଼ା ଠିଆ ହେଇଛି।
ହ୍ୟାଲୋ, ଆଉ ଇଏ ବସ୍ଟା ଠିଆ ହେଇଛି ଗୋଟେ ଜାଗାରେ।
ଇଏ ହେଉଛି ବର ଗଛଟି। ପୁରା କୁହୁଡ଼ି କୁହୁଡ଼ି ପାଗ କରିଛି, ତ ସେଥିପାଇଁ କ'ଣ ନା କ୍ଲିଅର ଟିକେ ଦେଖାଯାଉନି ଗାଇଜ୍। ଆଜି କ'ଣ ନା ରନିଂ କଲା ପରେ ଗାଈ ଝାଳ ଟିକେ ବାହାରିଛି। କେତେ ଦିନ ପରେ ଏମିତି ରନିଂ କଲା ପରେ ତ ମାଇଣ୍ଡ ଏବେ ମୋର ପୁରା ଫ୍ରେଶ୍। ମାଇଣ୍ଡ ଫ୍ରେଶ୍ କରିକି ଏବେ ମୁଁ ଚାଲି ଚାଲି ପହଞ୍ଚି ଆସିଲିଣି ଆମ ରୁମ୍ ଆଖପାଖକୁ। ମାତ୍ର ଆଉ 200 ମିଟର ଅଛି ଆମ ରୁମ୍କୁ ପହଞ୍ଚିବା ପାଇଁ। ତ ଭିଉଟି ଦେଖିପାରୁଥିବେ, ସେଇଠି ହେଲା ଦୂରରୁ ଯେଉଁ ଦେଖାଯାଉନି, ସେଇଠି ହେଲା ଆମର ବିଲ୍ଡିଂଟି। ତ ଆମେ ତଳ ଫ୍ଲୋରରେ ରହୁଛୁ। କୁହୁଡ଼ି ପାଗରେ କ'ଣ ନା କ୍ଲିଅର ଦେଖାଯାଉନଥିବ। ଗାଇଜ୍, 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 ଆଶା କରୁଛି ଆପଣମାନେ ବି ମୋତେ ସପୋର୍ଟ କରିବେ। ସପୋର୍ଟ କରନ୍ତୁ ଆପଣମାନେ। ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭିଡ଼ିଓରେ। ହୁଁ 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 ହୁଁ।